ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଦେଖିଯିବା ସୁନାମୁହିଁ। ବର୍ତ୍ତମାନ ଏଇଟା ଆମର ଖଣ୍ଡପଡ଼ାର, ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସୁନାମୁହିଁ ପାର୍କ। ଦେଖନ୍ତୁ, ଏଠାରେ ଟିକେଟ ବାକ୍ସ ଅଛି। ଏଠାରେ ଆପଣ ଗାଡ଼ି ପାର୍କିଂ କରିପାରିବେ। ଏହା ସନ୍ଧ୍ୟାବେଳେ ମନୋରଞ୍ଜନ ହୋଇଥାଏ। ଏବେ ଶୀତ ଦିନ ଏବଂ ନୂଆ ବର୍ଷ ପାଖେଇ ଆସିଲାଣି। ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଜମିବ। ଦେଖନ୍ତୁ, ସନ୍ଧ୍ୟାବେଳେ ଏଠାରେ ଭିଡ଼ ଜମିଥାଏ। ହଁ, ଆସନ୍ତୁ ଦେଖିବେ, ଆସନ୍ତୁ ଦେଖିବେ ଆଗକୁ। ହବାର ଏଇ 3 ବର୍ଷ, 3-4 ବର୍ଷ ଭିତରେ ଏତିକି ଉନ୍ନତିକରଣ କରାଯାଇଛି। ଏହା ଏକ ଡ୍ୟାମ। ଏହା ସୁନାମୁହିଁ ନାମେ ପରିଣତ କରାଯାଇଛି, ନାମିତ କରାଯାଇଛି। ମୁଁ ଏହା ଭାବୁଛି, ଏହା ଆମର ମହାନଦୀ ପାଖରେ ଥିବା ଯୋଗୁଁ ସେ ପାଣିର ଜାମ୍ ହୋଇ ପଳେଇ ଆସିଛି। ଦେଖନ୍ତୁ, ଏହା ଆହୁରି ଉନ୍ନତିକରଣ କଲେ ବି ହେବ। ସରକାରଙ୍କୁ ଅନୁରୋଧ କରିବି, ଏହା ଏକ ଆଉ ଟିକେ ଉନ୍ନତିକରଣ କରାଯାଉ। ଏଠାରେ ଯାତ୍ରୀମାନଙ୍କ ଭିଡ଼ ଜମି ଯାଇପାରେ ଅତ୍ୟଧିକ, ଯଦି ଆଗକୁ ଟିକେ ଉନ୍ନତିକରଣ କରାଯିବ। ଦେଖନ୍ତୁ, ଯେଭଳି ଆମର ଆଠଗଡ଼ ପାଖରେ ଅଛି ଗଣ୍ଡ, ସେଭଳି ଏକ ଏଇଠି ଏକ ଗଣ୍ଡ ଅଂଶୁପା ହ୍ରଦ ଭଳି। ଏହା ଏକ ଅଂଶୁପା ହ୍ରଦ। ଦେଖନ୍ତୁ, ଏହା ଏକ ଅଂଶୁପା ହ୍ରଦ ପରି ଦେଖାଯାଏ। ତେଣୁ କେତୁକା ମୁଣ୍ଡିଆ ମିଶିକି ମୁଣ୍ଡିଆ ଗଡ଼ନ୍ତା ପାଣି। ସେଇପଟେ ଯଦି ଅଭୟାରଣ୍ୟ କରାଯାଏ ତ ଆଗକୁ ଭଲ ହେଇଯାଇପାରେ। ମିନିମମ୍ ଏଠାରେ ତିନିଟା ହାତୀ ବୁଡ଼ିଯିବାର ଆଶଙ୍କା ଅଛି ଗଭୀର। ଏପଟ ତଳିଆ ଅଞ୍ଚଳ, ଏପଟେ ଜଳ, ଏପଟେ ସ୍ଥଳ, କିନ୍ତୁ ଏଇଟା ଖାଲୁ ହେଇ। ଦେଖନ୍ତୁ କେତେ କେତେ ମୁଣ୍ଡିଆ, ଅକାତ ଅକାତ ପାଣି। ଦେଖନ୍ତୁ, କେତେ ମୁଣ୍ଡିଆ ପାହାଡ଼। ଏଠାରେ